ଇଏ ଯେଉଁ ସବୁ ପ୍ରକାର ଜିନିଷ ଆମେ ପକେଇଲେ, ତାପରେ ଭଲ ଭାବରେ ଥରେ ପେପ୍ସିଟିକୁ ମିକ୍ସ କରିନେବେ। ହ୍ୟାଲୋ ଫ୍ରେଣ୍ଡସ୍, ଇଏ ଯେଉଁ ଅରେଞ୍ଜ ପେପ୍ସି ଦେଖୁଛନ୍ତି, ଏ ଅରେଞ୍ଜ ପେପ୍ସିକୁ କେମିତି ବନାଯାଏ, କ'ଣ କ'ଣ ପଡ଼େ, ଚାଲନ୍ତୁ ଦେଖିବା ଫୁଲ୍ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଆଜି ମୁଁ ଆପଣଙ୍କୁ ଦେଖେଇବି ପେପ୍ସି କେମିତିକା ତିଆରି କରାଯାଏ। ଏ ଭିଡ଼ିଓରେ ଆପଣ ଦେଖିପାରିବେ, ଆପଣଙ୍କୁ A to Z ବନେଇକି ଦେଖେଇବି ପେପ୍ସି କେମିତି ତିଆରି କରାଯାଏ ଏବଂ ପେପ୍ସି ତିଆରି କରିସାରିଲା ପରେ ତାକୁ ଯେଉଁ ପେପ୍ସି ରୋଲରେ ଭରାଯାଏ, କେମିତି ପେପ୍ସି ରୋଲରେ ଭରାଯାଏ। ଆଉ ଆପଣଙ୍କୁ ଏଇ ଯେଉଁ ହ୍ୟାଣ୍ଡ ସିଲିଂ ମେସିନ୍ ରହିଛି, ପେପ୍ସିର କଟିଂ ମେସିନ୍, ଏ ପେପ୍ସି ମେସିନ୍ ମାଧ୍ୟମରେ ଆପଣଙ୍କୁ ପେପ୍ସି କଟିଂ କରିକି ମଧ୍ୟ ଦେଖେଇବି, ପେପ୍ସି କେମିତି କି କଟିଂ କରାଯାଏ ଆଉ ଆପଣ କଟିଂ କରିସାରିଲା ପରେ ତାକୁ ବଜାରରେ ସେଲ୍ କରିପାରିବେ। ତ ଚାଲନ୍ତୁ ଦେଖିବା ପେପ୍ସି କିପରି ବନାଯାଏ। ଆପଣଙ୍କୁ A to Z ବନେଇକି ଦେଖେଇବି। ଯଦି ଏ ପେପ୍ସି କେମିତି ବନାଯାଏ ଆପଣ ଶିଖିଯିବେ, ଭିଡ଼ିଓଟି ଫୁଲ୍ ଦେଖିକି ଆପଣ ପେପ୍ସି କେମିତି ବନାଯାଏ ଆପଣ ଶିଖିଯିବେ। ତାର ର ମେଟେରିଆଲ ମଧ୍ୟ ଭଲ କ୍ୱାଲିଟିରେ, ଏକ ନମ୍ବର କ୍ୱାଲିଟିର ସବୁ ପେପ୍ସିର ପୁରା ର ମେଟେରିଆଲ ମେସିନ୍ ସହିତ ଆମ ପାଖରୁ ଆପଣ ନେଇକି ଏ ବିଜନେସଟି କରିପାରିବେ ଆଉ ଭଲ ଲାଭବାନ ମଧ୍ୟ ହେଇପାରିବେ। ଚାଲନ୍ତୁ ଏବେ ପେପ୍ସି ବନେଇବା ପାଇଁ ଯେଉଁ ସାମଗ୍ରୀ ରହିଛି, କ'ଣ କ'ଣ ସାମଗ୍ରୀର ଆବଶ୍ୟକତା ରହିଛି, ତାହା ମୁଁ ଗୋଟେ ପରେ ଗୋଟେ ଆପଣଙ୍କୁ ଏବେ କହିବି। ଆମେ ବର୍ତ୍ତମାନ ଆପଣଙ୍କୁ 2 ଲିଟର ପାଣିରେ ପେପ୍ସି ବନେଇକି ଦେଖେଇବା। ଆପଣ ଯଦି ମୋ ପାଖରୁ ର ମେଟେରିଆଲ ନେବେ, ଆପଣ ପେପ୍ସି ବିଜନେସ୍ କରିବା ପାଇଁ ତାର ଫର୍ମୁଲା ଲିଷ୍ଟ ଯେଉଁ ରହିଛି ମୁଁ ଆପଣଙ୍କୁ ଦେଇଦେବି। ଆପଣ 50 ଲିଟର, 100 ଲିଟରର ଏକାବେଳେ ବନେଇ ପାରିବେ। ଆପଣ ମ୍ୟାଙ୍ଗୋ ପେପ୍ସି, ଅରେଞ୍ଜ ପେପ୍ସି, ଲିଚି ପେପ୍ସି, ଗ୍ରୀନ୍ ମ୍ୟାଙ୍ଗୋ ପେପ୍ସି କେମିତି ବନେଇବେ ଆଉ କେତେ ଲିଟର ପାଣିରେ କେଉଁ ଜିନିଷ କେତେ ଗ୍ରାମ ଲେଖା ପକାଇବେ, ସେ ଫର୍ମୁଲା ଲିଷ୍ଟରେ ସବୁ ଲେଖା ଅଛି। ଆପଣ ମୋ ପାଖରୁ ଭଲ କ୍ୱାଲିଟିର ର ମେଟେରିଆଲ ହୋଲସେଲ୍ ପ୍ରାଇସ୍ର ନେଇପାରିବେ ଆଉ ଫର୍ମୁଲା ଲିଷ୍ଟ ମଧ୍ୟ ନେଇ ଏ ବିଜନେସଟିକୁ କରିପାରିବେ। ଚାଲନ୍ତୁ, ଇଏ ଯେଉଁ 2 ଲିଟର ପାଣି ରହିଛି, ଏ ପାଣିରେ ଆମେ ବର୍ତ୍ତମାନ ଅରେଞ୍ଜ ପେପ୍ସି ବନେଇବା। ଅରେଞ୍ଜ ପେପ୍ସି ବନେଇକି ମୁଁ ଆପଣଙ୍କୁ ଦେଖେଇବି। ତା ସାଙ୍ଗରେ କ'ଣ କ'ଣ ର ମେଟେରିଆଲ ଆବଶ୍ୟକତା ଅଛି ମୁଁ ଆପଣଙ୍କୁ କହିବି। ସର୍ବପ୍ରଥମେ ଇଏ ଯେଉଁ ଅରେଞ୍ଜର ଏମୁଲେସନ୍ ରହୁଛି, ଅରେଞ୍ଜର ଫ୍ଲେଭର, ଏଟା ଆମେ ୟୁଜ୍ କରିବା। ଏଟା 50 ଲିଟରରେ 40 ml use ହୁଏ। ସେଇ ହିସାବରେ ଯେହେତୁ 2 ଲିଟର ଅଛି, ତ ସେଇ ହିସାବରେ ଆମେ 1.5 mLରୁ 2 mL use କରିବା। ତା ସାଙ୍ଗରେ ମିଷ୍ଟ ରହୁଛି, ଇଏ ମିଷ୍ଟ ରହୁଛି, ଏ ମିଷ୍ଟର ଏଥିରେ ଆମେ ୟୁଜ୍ କରିବା ଅରେଞ୍ଜ ପେପ୍ସିରେ। ଏଥିରେ ଟିକେ ଗାଢ଼ା ହେବ ଆଉ ସାଇନିଂ ହେବ, ସେଥିପାଇଁ ଆମେ ମିଷ୍ଟ ୟୁଜ୍ କରିବା। ତା ସାଙ୍ଗରେ ଅରେଞ୍ଜର ଯେଉଁ ର ଏସେନ୍ସ, ର ଫ୍ଲେଭର ରହୁଛି, ର ଫ୍ଲେଭର ଏଥିରେ ଆମେ ୟୁଜ୍ କରିବା। ଆଉ ଇଏ ରହିଛି, ଦେଖିପାରୁଥିବେ ଅରେଞ୍ଜର ଫୁଡ୍ କଲର୍। ଇଏ ଫୁଡ୍ କଲର୍ ଟିକେ ୟୁଜ୍ ହେବ, ଭଲ କଲର୍ ଆସିବା ପାଇଁ ଅରେଞ୍ଜର ଫୁଡ୍ କଲର୍ ୟୁଜ୍ ହେବ। ତା ସାଙ୍ଗରେ ଇଏ ଯେଉଁ ସୁଇଟନର୍ ରହିଛି, ସୁଇଟନର୍ ୟୁଜ୍ ହେବ। ସୁଇଟନର୍ ପକାଇଲେ ଯେଉଁ ମିଠା ଆସିବ ପେପ୍ସିରେ, ମିଠା ପାଇଁ ସୁଇଟନର୍ ୟୁଜ୍ କରିବା। ଇଏ ହେଉଛି ସାଇଟ୍ରିକ୍ ଏସିଡ୍, ଖଟା ଚିନି। ଇଏ ଖଟା ଚିନି ପକାଇବା ଖଟା ପାଇଁ। ଆଉ ତା ସାଙ୍ଗରେ ଆମେ ଫୁଡ୍ ପ୍ରିଜର୍ଭେଟିଭ୍ ୟୁଜ୍ କରିବା, ଯେମିତିକି ଏଟା ଦେଖୁଥିବେ ସୋଡ଼ିୟମ୍ ବେଞ୍ଜୋଏଟ୍, ଏଟା ହେଉଛି ପଟାସିୟମ୍ ସର୍ବେଟ୍। ଏ ଦୁଇଟା ପକାଇଲେ ଯେଉଁ ପେପ୍ସିର ସେଲ୍ଫ ଲାଇଫ୍ ବଢ଼ିଯିବ, ଯେମିତିକି ପେପ୍ସି ଆମର 3 ମାସ ଖରାପ ହେବ ନାହିଁ। ଏକ୍ସପାୟାରି ଡେଟ୍ ବଢ଼ାଇବା ପାଇଁ, ସେଲ୍ଫ ଲାଇଫ୍ ବଢ଼ାଇବା ପାଇଁ ଫୁଡ୍ ପ୍ରିଜର୍ଭେଟିଭ୍ ୟୁଜ୍ କରିବା। ତା ସାଙ୍ଗରେ ଟେଷ୍ଟ ଭଲ ଆସିବା ପାଇଁ, ସ୍ୱାଦ ଭଲ ଆସିବା ପାଇଁ ବ୍ଲାକ୍ ସଲ୍ଟ, କଳା ଲୁଣ, ଯେଉଁ ବିଟ୍ ଲୁଣ କୁହାଯାଏ, ଏ ବିଟ୍ ଲୁଣ ଟିକେ ଆମେ ୟୁଜ୍ କରିବା। ଏଟା ଆପଣଙ୍କର 50 ଲିଟରରେ ବା 100 ଲିଟରରେ କେତେ ଆପଣ ୟୁଜ୍ କରିବେ ଫର୍ମୁଲା ଲିଷ୍ଟରେ ଲେଖା ଥିବ। ଆପଣ ମୋ ପାଖରୁ ଭଲ କ୍ୱାଲିଟିର ର ମେଟେରିଆଲ ନେଇପାରିବେ, ଏ ବିଜନେସଟିକୁ ଆପଣ କରିପାରିବେ। କେମିତି ବନେଇବେ ପେପ୍ସି, ତା ଫର୍ମୁଲା ଲିଷ୍ଟ ନେଇ ପେପ୍ସି ବନେଇକି ଆପଣ ଏ ବିଜନେସ୍ କରିପାରିବେ। ମୋ ପାଖରେ ଆପଣଙ୍କୁ ପେପ୍ସି ବନେଇବାର ପୁରା ର ମେଟେରିଆଲ A to Z ଭଲ କ୍ୱାଲିଟିର, ଏକ ନମ୍ବର କ୍ୱାଲିଟିର ର ମେଟେରିଆଲ ହୋଲସେଲ୍ ପ୍ରାଇସ୍ରେ ପାଇଯିବେ। ତା ସାଙ୍ଗରେ ପେପ୍ସିର ଯେଉଁ ମେସିନ୍ ରହିଛି, ହ୍ୟାଣ୍ଡ ସିଲିଂ ମେସିନ୍, ଭଲ କ୍ୱାଲିଟିର ମୋ ପାଖରୁ ସି ପ୍ୟାକ୍ କମ୍ପାନୀର ମେସିନ୍ ମଧ୍ୟ ପାଇଯିବେ। ତ ଜିନିଷ ର ମେଟେରିଆଲ ନେବା ପାଇଁ ମୋତେ କଣ୍ଟାକ୍ଟ କରନ୍ତୁ। ମୋ ମୋବାଇଲ ନମ୍ବରଟି ଆପଣଙ୍କୁ ଡିସପ୍ଲେରେ ଶୋ ହେଉଛି, 9500284847। କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଅପ୍ ମଧ୍ୟ କରନ୍ତୁ। ଏଟା ମୋର ହ୍ୱାଟ୍ସଅପ୍ ନମ୍ବର। ହ୍ୱାଟ୍ସଅପ୍ରେ ମୋତେ ହାଇ ଲେଖିକି ପଠାନ୍ତୁ। ମୋର ଯେଉଁ କ୍ୟାଟଲଗ୍ର ଭିଡ଼ିଓ ରହିଛି, ସିଏ ଆପଣଙ୍କୁ ଅଟୋ ସେଣ୍ଡ ହେଇଯିବ। ଆପଣ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ ଆପଣଙ୍କୁ ପେପ୍ସି କିଟ୍ରେ କ'ଣ କ'ଣ ମିଳେ। ଚାଲନ୍ତୁ ଏବେ ଇଏ ଯେଉଁ 2 ଲିଟର ପାଣି ରହିଛି, ଅରେଞ୍ଜ ପେପ୍ସି ଆମେ ବନେଇକି ଆପଣଙ୍କୁ ଦେଖେଇବା। 2 ଲିଟର ପାଣିରେ ସର୍ବପ୍ରଥମେ ଇଏ ଯେଉଁ ସୁଇଟନର ରହିଛି, ସୁଇଟନର ପକେଇଦେବା। ସୁଇଟନର ପକେଇଦେଲେ, ତାପରେ ଇଏ ଯେଉଁ ସାଇଟ୍ରିକ୍ ଏସିଡ୍ ରହିଛି, ସାଇଟ୍ରିକ୍ ଏସିଡ୍କୁ ପକେଇଦେବା, ଯେଉଁ ଆମର ଖଟା ଚିନି କୁହାଯାଏ, ଖଟା ଚିନି ଏଟା ପକେଇଦେଲେ। ତା ସାଙ୍ଗରେ ଇଏ ଯେଉଁ ଫୁଡ୍ ପ୍ରିଜର୍ଭେଟିଭ୍ ରହିଛି, ସୋଡ଼ିୟମ୍ ବେଞ୍ଜୋଏଟ୍, ପଟାସିୟମ୍ ସର୍ବେଟ୍, ଏ ଦୁଇଟିକୁ ପକେଇଦେଲେ। ତାପରେ ଯେଉଁ କଳା ଲୁଣ ରହିଛି, କଳା ଲୁଣଟିକୁ ବି ପକେଇଦେଲେ, ବିଟ୍ ଲୁଣ, ବ୍ଲାକ୍ ସଲ୍ଟ। ତାପରେ ଆମେ ଏଥିରେ ଏମୁଲେସନ୍ସ, ଯେଉଁ ଅରେଞ୍ଜର ଏମୁଲେସନ୍ସ ରହିଛି, ଅରେଞ୍ଜର ଏମୁଲେସନ୍ସ ଆମେ ଏଥିରେ ୟୁଜ୍ କରିବା। ଅରେଞ୍ଜର ଏମୁଲେସନ୍ସ ପକାଇଦେଲେ। ତାପରେ ଇଏ ଯେଉଁ ମିଷ୍ଟ ରହିଛି, ମିଷ୍ଟ ଟିକେ ପକାଇବା। ମିଷ୍ଟ ପକାଇଲେ ଆମର ପେପ୍ସିଟି ଗାଢ଼ା ଆଉ ସାଇନିଂ ହେବ, ସେଥିପାଇଁ ଏଟା 50 ଲିଟରରେ 10 ml ପକାଯାଏ। ଇଏ 2 ଲିଟରରେ ବହୁତ ଅଳ୍ପ ପକାଇବା। ଏବେ ଇଏ ଯେଉଁ ଫୁଡ୍ କଲର୍ ରହିଛି, ଅରେଞ୍ଜ ରେଡ଼୍ର ଫୁଡ୍ କଲର୍, ଇଏ ମଧ୍ୟ ଟିକେ ୟୁଜ୍ କରିବା, ଅଳ୍ପ ଟିକେ ୟୁଜ୍ କରିବା। ତାପରେ ଯେଉଁ ଆମର ଅରେଞ୍ଜର ର ଏସେନ୍ସ ରହିଛି, ର ଫ୍ଲେଭର, ଇଏ 50 ଲିଟରରେ 10 ml use କରାଯାଏ। ଇଏ 2 ଲିଟର ହେଉଛି, ଆମେ ବହୁତ ଅଳ୍ପ ୟୁଜ୍ କରିବା। ଦେଖନ୍ତୁ, ଅଳ୍ପ ଟିକେ ୟୁଜ୍ କରିବା। ଇଏ 50 ଲିଟରରେ 10 ml use କରାଯାଏ। ଏବେ ହେଇଗଲା, ଆକୁ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିବା। ଇଏ ଯେଉଁ ସବୁ ପ୍ରକାର ଜିନିଷ ଆମେ ପକେଇଲେ, ତାପରେ ଭଲ ଭାବରେ ଥରେ ପେପ୍ସିଟିକୁ ମିକ୍ସ କରିନେବେ। ଯାହା ଆମେ ପକେଇଛେ ଭଲ ଭାବରେ ଯେମିତି ମିଶିଯିବ। ଏବେ ଭଲ ଭାବରେ ମିଶିଗଲାଣି, ଆମେ ଭଲ ଭାବରେ ତାକୁ ମିକ୍ସ କରିସାରିଲେଣି। ଏବେ ଦେଖନ୍ତୁ, ଇଏ ଯେଉଁ ପେପସି, ତାକୁ ପେପସି ରୋଲରେ କେମିତି ଭରାଯାଏ ଏବଂ କେମିତି ପେପସି ମେସିନରେ କଟିଂ କରାଯାଏ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆପଣ ଯଦି ଏ ଭିଡ଼ିଓଟିକୁ ପୁରା ଦେଖିବେ ତ ଆପଣ ପୁରା ବୁଝିପାରିବେ ପେପ୍ସିକୁ କେମିତି ବନାଯାଏ ଆଉ ପେପସି ରୋଲରେ କେମିତି ଭରିକି ପେପସି କେମିତି କଟିଂ କରାଯାଏ। ଯଦି ଏ ବିଜନେସଟି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ। ମୋ ମୋବାଇଲ ନମ୍ବରଟି ଡିସପ୍ଲେରେ ଶୋ ହେଉଛି, 9500284847। ମୋ ପାଖରେ ପେପ୍ସିର ପୁରା ର ମେଟେରିଆଲ, ଏକ ନମ୍ବର କ୍ୱାଲିଟି, ଭଲ କ୍ୱାଲିଟିର ସବୁ ର ମେଟେରିଆଲ ମିଳିଯିବ ଆପଣଙ୍କୁ ହୋଲସେଲ୍ ପ୍ରାଇସ୍ରେ। ଆପଣ ଓଡ଼ିଶାରେ ଯେକୌଣସି ଜାଗାରେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣ ଜିନିଷ ମଗାଇ ପାରିବେ। ତା ସାଙ୍ଗରେ ଫର୍ମୁଲା ଲିଷ୍ଟ ମଧ୍ୟ ନେଇକି ଆପଣ ମ୍ୟାଙ୍ଗୋ ପେପସି କେମିତି ବନାଇବେ, ଅରେଞ୍ଜ ପେପସି କେମିତି ବନାଇବେ, ସେଥିରେ ସବୁ ଲେଖା ଅଛି। ଆପଣ ଫର୍ମୁଲା ଲିଷ୍ଟ ମାଧ୍ୟମରେ ଆପଣ ପେପସି ବନେଇ ପାରିବେ ଆଉ ବିଜନେସ୍ କରିପାରିବେ। ଏଥିରେ ଯଦି ପ୍ରଫିଟ୍ କେତେ ଦେଖାଯାଏ, ତାହେଲେ ଯଦି ଆପଣ ମୋ ପାଖରୁ 10,000 ଟଙ୍କାର ର ମେଟେରିଆଲ ନେଉଛନ୍ତି, ତାହେଲେ ଆପଣଙ୍କର ସେ 10,000 ଟଙ୍କାର ର ମେଟେରିଆଲ ଆପଣ ପେପସି ବନେଇକି ଯେତେବେଳେ ଦୋକାନରେ ଦେବେ, ଆପଣଙ୍କର 24-25 ହଜାର ଟଙ୍କା ହେଇଯିବ। ତାମାନେ ଆପଣଙ୍କୁ ଅଧାଠୁ ଉପର ପ୍ରଫିଟ୍ ମଧ୍ୟ ରହିଛି। ଚାଲନ୍ତୁ ଏବେ ଦେଖିବା ଏ ପେପ୍ସିଟିକୁ ଆପଣ କେମିତି ପେପସି ରୋଲରେ ଭରାଯାଏ ଆଉ କେମିତି କଟିଂ। ଏଇଭଳି ଦେଖନ୍ତୁ, ଏ ଯେଉଁ ପେପସି ରୋଲ୍ ଅଛି, ଏ ପେପସି ରୋଲରେ ଏଇଭଳିଆ ସିପା ଲଗେଇଦେବେ ଆଉ ତା ଉପରେ ଗୋଟେ ଛାଙ୍କୁଣି, ଯେଟା ଛାଙ୍କୁଣି ଲଗେଇଦେବେ, ଛାଙ୍କିକି ପେପ୍ସିଟିକୁ ଭରିବେ ଆଉ ମଗ୍ରେ ପେପସି ନେବେ ଆଉ ଏଇଭଳିଆ ଢାଳିବେ। ଏବେ ପେପସି ରୋଲରେ ଭର୍ତ୍ତି ହେଇଯିବ। ଆଉ ଜଣେ କ'ଣ କରିବେ ନା, ଇଏ ଯେଉଁ ପେପସି ରୋଲରେ ପେପସି ଭର୍ତ୍ତି ହେଇଯାଉଛି, ତାକୁ ତଳେ ରାଉଣ୍ଡ କରିକି ସେପ୍ କରିକି ତଳେ ପକେଇବେ ପେପସି କାଟିବା ପାଇଁ। ଏଇଭଳିଆ ମଗ୍ରେ ଢାଳିବା ପାଇଁ ପଡ଼ିବ। ପେପସି ରୋଲଟି ଦେଖିପାରୁଥିବେ, ଏଇଭଳିଆ ରାଉଣ୍ଡର ସେପ୍ କରିକି ରଖିବେ ଆଉ ଡାହାଣ ପାଖକୁ ଆପଣଙ୍କର ମେସିନ୍ ଲଗେଇବେ ଆଉ ପେପସି କଟିଂ କରିବେ। ବର୍ତ୍ତମାନ ଇଏ ଯେଉଁ ପେପସି ଅଛି ଆପଣଙ୍କ ସାମ୍ନାରେ, ମୁଁ ଏଇ ମେସିନ୍ରେ ସିପ୍ୟାକ୍ କମ୍ପାନୀରେ ପେପସି କଟିଂ କରିକି ଦେଖେଇବି। ଆପଣ ଦେଖନ୍ତୁ ପେପସି କେମିତି କଟିଂ କରାଯାଏ। ଆପଣ ଯେଉଁ ଯଦି ମୋ ପାଖରୁ ନୂଆ ମେସିନ୍ ନେବେ, ନୂଆ ମେସିନ୍ରେ ସଦାବେଳେ ମନେ ରଖିଥିବେ ଫ୍ଲାଟ୍ ତାର ହେଉଛି ଲଗା ହେଇଥାଏ। ମାନେ ଇଏ ଯେଉଁ ହ୍ୱାଇଟ୍ କଲର୍ର ଯେଉଁ କପଡ଼ା ଲାଗିଛି ଦେଖିପାରୁଥିବେ ଉପର ଭାଗରେ, ପେପ୍ସିଟି ଯେଉଁଠି ରହିବ କଟିଂ ହେବ, ଏ ହ୍ୱାଇଟ୍ କଲର୍ର କପଡ଼ା ତଳେ ଯେଉଁ ତାର ଲାଗିଛି, ଯେଉଁ ତାରଟି ଲାଗିଛି, ସ୍କ୍ରୁପ୍ ଲାଗିଛି, ତାର ଲାଗିଛି, ଏ ତାରଟି ହେଉଛି ଯଦି ଫ୍ଲାଟ୍ରେ ଥିବ ତାହେଲେ ରାଉଣ୍ଡ ତାର ମୋ ପାଖ ଗୋଟେ ପ୍ୟାକେଟ୍ ମୁଁ ମେସିନ୍ ଭିତରେ ଦେଇଥାଇ, ସେ ରାଉଣ୍ଡ ତାରଟି ଏଟାରେ ଆପଣ ଫିଟିଂ କରିବେ, ସେ ରାଉଣ୍ଡ ତାରରେ ହିଁ କଟିଂ ହେବ, ନହେଲେ ଆପଣଙ୍କର ଖାଲି ସିଲିଂ ହେଇଯିବ। ମନେ ରଖିଥିବେ, ରାଉଣ୍ଡ ତାର ଆପଣ କଟିଂ ପାଇଁ ଲଗେଇବେ, ରିପ୍ଲେସ୍ କରିବେ ନୂଆ ମେସିନ୍ରେ ଫ୍ଲାଟ୍ ତାର ଲାଗିଥାଏ। ତାପରେ ଆପଣ ଯେଉଁ ମେସିନ୍ଟି ଲଗେଇବେ, ମେସିନ୍ ଡାହାଣ ପାଖରେ ଗୋଟେ ଏଭଳିଆ ଗୋଟେ ଉଡ୍, ଯେମିତି ଭଳିଆ କାଠ ଫାଟ ଦେଇକି ଆପଣ ତା ଲେବୁଲ୍ କରିବେ, ଯେମିତିକି ପେପସି ରଖିବା ପାଇଁ ଡାହାଣ ପାଖରେ ଆପଣଙ୍କର ଗୋଟେ ତା ଲେବୁଲରେ କିଛି କାଠ ରଖିକି ଲେବୁଲ୍ କରିବେ। ଯେମିତିକି ଆପଣ ଯେଉଁ ପେପ୍ସିଟି ରଖିବେ, ପେପସି ରଖିବା ଡାହାଣ ସାଇଡ଼୍ରେ ଯେଉଁ ଉଡ୍ଟି ଥିବ, ଟିକେ ହାଲକା ଟିକେ ହିଁ ଡାଉନ୍ ଥିବ, ବେଶୀ ହାଇଟ୍ ନଥିବ ବା ବେଶୀ ଡାଉନ୍ ନଥିବ, ହାଲକା ଟିକେ ଡାଉନ୍ ଥିବ। ତ ଏହା ଆପଣ କଲେ ଆପଣଙ୍କର ପେପସି ଲିକେଜ୍ ହେବ ନାହିଁ, ଭଲ ଭାବରେ କଟିଂ ହେବ। ଚାଲନ୍ତୁ, ମୁଁ ଆପଣଙ୍କୁ ପେପସି ଏବେ କଟିଂ କରିକି ଦେଖେଇବି। ଇଏ ଦେଖନ୍ତୁ, ଇଏ ପେପସି ଆପଣଙ୍କର ଏଇଭଳିଆ କଟିଂ ହେଇଯିବ ମେସିନ୍ରେ। ଆପଣ ଯେଉଁ ସାଇଜ୍ରେ କାଟିବେ, ଇଏ ଯେଉଁ ଆପଣ ଉଡ୍ ତା ଲେବୁଲରେ ରଖୁଛନ୍ତି, ସେ ଆପଣ ଯେତିକି ଲମ୍ବା ପେପସି କଟିଂ କରିବେ, ଗୋଟେ ମାର୍କର ପେନ୍ରେ ମାର୍କ କରିଦେବେ ଆଉ ସେଇ ହିସାବରେ ପେପସି ରଖିକି ଆପଣ ପେପ୍ସିଟି କଟିଂ କରିବେ। ଏଇଭଳିଆ ଆପଣ ପେପସି ନେଇ ନେବେ ଆଉ ଏଠି ଆଙ୍ଗୁଳିରେ ଗୋଟେ ଛନ୍ଦେଇ ଦେବେ, କାହିଁକି ନା ଏଟା ଟିକେ ହେଉଛି ଗ୍ୟାପ୍ସ ରଖାଯାଏ, କାହିଁକି ନା ପେପସି ଯେତେ ଆପଣ କଟିଂ କରିବେ, ଟିକେ ଟିକେ ତାର ଜାଗା ମରି ମରିଯିବ। ଯଦି ଆପଣ ପୁରା ଭର୍ତ୍ତି କରିଦେଇଥିବେ ଆଉ ଏଭଳିଆ ଜାଗା ରଖିନଥିବେ, ଲାଷ୍ଟକୁ ଆପଣଙ୍କର ପେପସି ପୁରା ଟାଇଟ୍ ହେଇଯିବ, ତ କିଛି ଜୁସ୍ ଆମକୁ ବାହାରକୁ କାଢ଼ିବା ପାଇଁ ପଡ଼େ। ସେଇଥିପାଇଁ ଆମେ ଏଇଭଳିଆ ଟିକେ ସ୍ପେସ୍ ରଖିଥାଉ। ଦେଖନ୍ତୁ, ଏଇଭଳିଆ ପେପ୍ସିଟି କଟିଂ କରିବେ। ଏଇ ଯେଉଁ ସି ପ୍ୟାକ୍ କମ୍ପାନୀ, ଏ ସି ପ୍ୟାକ୍ କମ୍ପାନୀରେ ମେସିନ୍, ପେପସି ମେସିନ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଆପଣ 12 ମାସରେ କେବେ ବି ଏ ମେସିନ୍ଟିକୁ ମଧ୍ୟ ମଗେଇ ପାରିବେ ଆଉ ପେପ୍ସିର ର ମେଟେରିଆଲ ସବୁବେଳେ ଆମ ପାଖରେ ଆଭେଲେବୁଲ୍ ରୁହେ, ଆପଣ ନେଇପାରିବେ ଆଉ ବିଜନେସଟି ଆରମ୍ଭ କରିପାରିବେ। ଯଦି ଆମ ପାଖରୁ ପେପ୍ସିର ର ମେଟେରିଆଲ ନେଉଛନ୍ତି ଆପଣ, ପେପସି କେମିତି ବନେଇବେ ତାର ରେସିପିର ଫର୍ମୁଲା ମଧ୍ୟ ମୋ ପାଖରେ ଅଛି। ଆପଣ ରେସିପିର ଫର୍ମୁଲା ନେଇ ମଧ୍ୟ ପେପସି ବିଜନେସଟିକୁ ଆରମ୍ଭ କରିପାରିବେ। ଏ ବିଜନେସରେ ଆପଣଙ୍କୁ ଅଧାଠୁ ଉପର ଲାଭ ରୁହେ। ମାନେ ମାନି ନିଅନ୍ତୁ, ଗୋଟେ ଦିନର ଯଦି ଆପଣ 5000 ଟଙ୍କାରେ ପେପସି ଦୋକାନରେ ସେଲ୍ କରିଦେଉଛନ୍ତି, ଦୋକାନୀବାଲାଙ୍କୁ ଦେଇକି, ହୋଲସେଲରେ ଦେଇକି ଯଦି 5000 ଟଙ୍କାରେ ପେପସି ସେଲ୍ କରିଦେଉଛନ୍ତି, ସେଥିରେ ଆପଣଙ୍କର 2200 ଟଙ୍କାରେ ର ମେଟେରିଆଲର ଖର୍ଚ୍ଚ ହେବ, ବାକି 2800 ଟଙ୍କା ଆପଣଙ୍କର ପ୍ରଫିଟ୍ ଆସିବ। ଅଧାଠୁ ଉପରେ ଆପଣଙ୍କର ପ୍ରଫିଟ୍ ରହିଛି, ଭଲ ପ୍ରଫିଟ୍ ମଧ୍ୟ ରହିଛି। ଏ ବିଜନେସଟିକୁ ଯଦି ଆପଣ କରିବେ, ଏ ବିଜନେସଟି ଆପଣଙ୍କର 10 ମାସ ଚାଲେ। ଗୋଟେ ବର୍ଷରେ 10 ମାସ ଚାଲେ, 12 ମାସରେ 10 ମାସ। ଜାନୁଆରୀ ମାସଠୁ ଅକ୍ଟୋବର ମାସ ଯାଏଁ ଏ ବିଜନେସଟି ଆପଣ କରିପାରିବେ। ନଭେମ୍ବର ଡିସେମ୍ବର 2 ମାସ, ଯେତେବେଳେ ବେଶୀ ଶୀତ ପଡ଼େ, 2 ମାସ ମାତ୍ର ବନ୍ଦ ରୁହେ, ବାକି 10 ମାସ ଏ ବିଜନେସଟି ଆପଣଙ୍କର ଚାଲେ। ତ ମନେ ରଖିଥିବେ, ଯଦି ମୋ ପାଖରୁ ନୂଆ ମେସିନ୍ ନେଉଛନ୍ତି, ନୂଆ ମେସିନ୍ରେ ଯଦି ଫ୍ଲାଟ୍ ତାରଟି ଲାଗିଥିବ, ଏଲିମେଣ୍ଟ ତାରଟା, ତାହେଲେ ତାକୁ ରାଉଣ୍ଡରେ ଲଗେଇବେ। ଆଉ ମେସିନ୍ ଡାହାଣ ସାଇଡ଼୍ରେ ଗୋଟେ ଯେଉଁ ଉଡ୍ ରଖାହେଉଛି, ଏ ଉଡ୍ଟି ମେସିନ୍ ଲେବୁଲରେ ରଖିବେ, ହାଲକା ଟିକେ ଡାଉନ୍ ରହିବ, ବେଶୀ ଡାଉନ୍ ରହିବନି, ହାଇଟ୍ ବି କରିବେ ନାହିଁ। ଏଇ ଯେଉଁ ସି ପ୍ୟାକ୍ କମ୍ପାନୀରେ ମେସିନ୍ ରହିଛି, ଏ ମେସିନ୍ରେ ଆପଣ ଦେଖିପାରୁଥିବେ କେତେ ଭଲ ଭାବରେ ପେପସି କଟିଂ ହେଇଯାଏ, ଲିକେଜ୍ର ଇସ୍ୟୁସ୍ ରୁହେ ନାହିଁ। ଆପଣ ଦେଖିପାରୁଥିବେ, ମୁଁ ଯେତେଟା ବି ପେପସି କାଟିଲିଣି, ଗୋଟେ ବୋଲି ଲିକେଜ୍ ବାହାରୁ ନାହିଁ। ଏଇଭଳିଆ ଆପଣ ପେପସି କଟିଂ କରିପାରିବେ। ଏ ଯେଉଁ ପେପସି, ଅରେଞ୍ଜ ପେପସି ଆପଣଙ୍କ ସାମ୍ନାରେ ବନେଇଥିଲେ, ଅରେଞ୍ଜ ପେପସି ବନେଇକି ପେପସି ରୋଲରେ କେମିତି ଭରାଯାଏ ଆପଣ ଦେଖିପାରିଥିବେ। ଆଉ ପେପସି ଏଇ ହ୍ୟାଣ୍ଡ ସିଲିଂ ମେସିନ୍ରେ ସବୁ ପେପସି ମଧ୍ୟ ଆମେ କଟିଂ କରିଲେ ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଇଏ ବର୍ତ୍ତମାନ ପେପସି ଆପଣ ତାକୁ ଯେଉଁ ପ୍ଲାଷ୍ଟିକ୍ର ପନି, ତା ଭିତରେ ଆପଣ 20 ପିସ୍, 25 ପିସ୍, 30 ପିସ୍ ଲେଖା ମଧ୍ୟ ଭରିକି ଆପଣ ତାକୁ ହୋଲସେଲିଂରେ ଦୋକାନରେ ସେଲିଂ କରିପାରିବେ।
ଏ ବିଜନେସଟିକୁ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଯୋଗାଯୋଗ କରନ୍ତୁ। ମୋ ମୋବାଇଲ ନମ୍ବରଟି ଡିସପ୍ଲେରେ ଶୋ ହେଉଛି, 9500284847। ମୁଁ ବିଶ୍ୱନାଥ ରାଉତ, ଓଡ଼ିଶା ବାଲେଶ୍ୱରରୁ। ଆପଣ ମୋ ପାଖରୁ ଇଏ ଯେଉଁ ପେପ୍ସିର ପୁରା ର ମେଟେରିଆଲ ରହୁଛି, A to Z ସବୁ ର ମେଟେରିଆଲ, ଭଲ କ୍ୱାଲିଟିର ର ମେଟେରିଆଲ ହୋଲସେଲ୍ ପ୍ରାଇସ୍ରେ ନେଇପାରିବେ। ଆଉ ପେପ୍ସିର ମେସିନ୍ ମଧ୍ୟ ଭଲ କ୍ୱାଲିଟିରେ, ସି ପ୍ୟାକ୍ କମ୍ପାନୀର ଭଲ କ୍ୱାଲିଟିର ପେପସି କଟିଂ ମେସିନ୍ ମୋ ପାଖରୁ ନେଇପାରିବେ ଆଉ ବିଜନେସଟିକୁ ଆରମ୍ଭ କରିପାରିବେ। ଆର ଯେଉଁ ପେପସି କେମିତି ବନେଇବେ, ଯେମିତିକି orange Pepsi, mango Pepsi, pineapple Pepsi, ଇମିଲି ପେପସି, ଏ ପେପସି ସବୁ କେମିତି ବନେଇବେ ତାର ରେସିପିର ଫର୍ମୁଲା ମଧ୍ୟ ମୋ ପାଖରେ ଅଛି। ମୋ ପାଖରୁ raw material, formula list, machine ଏସବୁ ନେଇ ଆପଣ ଘରେ ପେପସି ବନେଇକି ଏ ବିଜନେସଟିକୁ କରିପାରିବେ ଆଉ ଭଲ ଲାଭ ମଧ୍ୟ କରିପାରିବେ। ଆପଣ ଭିଡ଼ିଓଟିକୁ ମୋର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ।